ତୋ ଦେହ ସବୁ ଠିକ ଠାକ ଅଛି ତ?
ହଁ, ଅଛି। ଏତେ ଚିନ୍ତା କାହିଁ କରୁଛୁ ମା ମୋ କଥା?
କାହିଁକି କହିନି, ପ୍ରଥମ ପିଲା ତ ଟିକେ ଠିକ ଠାକରେ ନ ଚଳିନେ ଅସୁବିଧା କୁଆଡ଼େ ହବ। ସେଥିପାଇଁ କହୁଛି ତୁ ଭଲସେ ଚଳିବୁ।
ହଁ ମା, ମୁଁ ଠିଆ ହେଇକି ସବୁ ଘରର କାମ କରିଦଉଛି। ଏକା ବସି ବସି ବୋର ଲାଗୁଛି ତ।
ତତେ କିଏ କହିଲା କାମ ସବୁ କରିବାକୁ? ମୁଁ କହିଲେ ସବୁ ଅସୁବିଧା ହବ, କରିବୁନି କିଛି। ତତେ କିଏ କହିଲା କାମ କରିବାକୁ? ତୋ ଶାଶୁ କଣ ଦେଖାଯାଉନି ନା ଜାଣିନି? ତୋର ଲୋକ ତତେ ଖଟଉଛନ୍ତି, ତୁ କିଛି କରିବୁନି, କହିଦଉଛି ତତେ।
ଓହୋ ମା, ଛାଡ ନା ସେ କଥା। ଏଇ ଆରାମ ଚକ୍କରରେ ମୁଁ ମେଡିସିନ ଆଣିବାକୁ ଭୁଲି ଯାଇଛି।
କିଛି କଥା ନାହିଁ। ତୋର କଣ ମେଡିସିନ ଦରକାର କହ, ସେ ବୋଉ ପାଖ ଦୋକାନରୁ ସବୁ ନେଇ ଆସିବ।
ଓହୋ ମା, ଭାଉଜ ବି ତ ପ୍ରେଗନେଣ୍ଟ ଅଛନ୍ତି ନା, ସିଏ କେମିତି ଯାଇକି ନେଇକି ଆସିବେ?
ଅଭ୍ୟାସ ଅଛି, ସାରା ଦିନ ସେ କିଛି ବି କାମ କରୁନି, ଯାଇକି ନେଇ ଆସିବ। କି ମେଡିସିନ ଦରକାର କହି?
ଆଇରନ୍ ଆଉ କାଲସିୟମ ଟାବଲେଟ ଦରକାର।
ମୋ ବୋଉର ଆସିଥିଲା ମେଡିସିନ ଅଛି, ନେ ନେ ନେ, ଏଇଆକୁ ତୁ ନଉନୁ, ଖାଇବୁ।
ହଁ ତ, ଆଉ ଏଇ ମେଡିସିନ ମୋର ହେଇଯିବ ଆଉ।